ଓଡ଼ିଆ ସାହିତ୍ୟର ରୀତି କାବ୍ୟାନୁମୋଦୀ ସୁଧୀ ଶ୍ରୋତାବନ୍ଧୁମାନଙ୍କୁ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କର ନମସ୍କାର। ଶ୍ରୋତା ବନ୍ଧୁଗଣ, ୟା ପୂର୍ବରୁ ଆମେ ଦୀନକୃଷ୍ଣ ଦାସଙ୍କର ସେଇ ରସାଳ ରସ ସୃଷ୍ଟି ବା ରସମୟ କାବ୍ୟ, ରସାଳ କାବ୍ୟ ରସକଲ୍ଲୋଳର ଷୋଡ଼ଶ ଛାନ୍ଦ ବା 16 ଛାନ୍ଦଟି ମୁଁ ଆପଣମାନଙ୍କ ଆଗରେ ପରିବେଷଣ କରିଥିଲି। କବିଙ୍କ ବାସ୍ତବ ଜୀବନରେ ଯେଉଁ ବ୍ୟଥା ବେଦନା ଘଟିଥିଲା ସେ ଅନୁଭବ କରିଥିଲେ ଏବଂ ସମସ୍ତେ କେମିତି ତାଙ୍କର କାବ୍ୟକୁ ଅନାଦର କରୁଥିଲେ ସେ ସମ୍ପର୍କରେ ଷୋଡ଼ଶ ଛାନ୍ଦରେ ମୁଁ ସୂଚନାକ୍ରମେ ସଂକ୍ଷେପରେ କହିଛି। ଏବେ ବର୍ତ୍ତମାନ 34 ଛାନ୍ଦ ଅର୍ଥାତ୍ କାବ୍ୟର ଶେଷ, କାବ୍ୟର ସମାପ୍ତ, ଅର୍ଥାତ୍ 34, ମୁଁ ଆଗରୁ କହିଛି ଯେ କବି କାବ୍ୟଟିକୁ 34 ଛାନ୍ଦରେ ସମାପ୍ତ କରିଛନ୍ତି। ତେଣୁ ଶେଷ ଛାନ୍ଦଟିକୁ ବର୍ତ୍ତମାନ ମୁଁ ଆଲୋଚନା କରୁଛି। ଏଇ ଶେଷ ଛାନ୍ଦର ବିଷୟ ହେଉଛି ଉଦ୍ଧବ ଗୋପପୁରରୁ ଫେରି ଯାଇଛନ୍ତି। ଭଗବାନ ଶ୍ରୀକୃଷ୍ଣ ୟା ପୂର୍ବରୁ ତାଙ୍କୁ ପଠାଇଥିଲେ, ଯାହା ଗୋପପୁରକୁ ଟିକେ ଯାଇକରି ଗୋପାଙ୍ଗନାମାନଙ୍କୁ ଦେଖିବ, ତାଙ୍କର ଅବସ୍ଥା କ'ଣ କେମିତି ଅଛି, କେମିତି ଚଳୁଛନ୍ତି ବୋଲି। ଗୋପପୁରରେ ବୁଲିକିରି ଗୋପୀମାନଙ୍କର ଯାହା ସେ ଅବସ୍ଥା ଦେଖିଛନ୍ତି, ସେମାନଙ୍କର ଅବସ୍ଥା ଆଉ କ'ଣ, ସେମାନେ କେତେ ତାଙ୍କର ଦୁରବସ୍ଥା, ଯେ ସେମାନେ କେମିତି ବର୍ତ୍ତମାନ କ୍ଷୀଣ ହେଇଯାଇଛନ୍ତି ଏବଂ ବେଶ ବାସ ମଳିନ ହେଇଯାଇଛି ଇତ୍ୟାଦି ଇତ୍ୟାଦି। ଗୋପପୁର କେମିତି ହତଶ୍ରୀ ହେଇଯାଇଛି, ବୃନ୍ଦାବନକୁ କେହି ଯାଉନାହାନ୍ତି ଇତ୍ୟାଦି। ଏଇ ଯେଉଁ ସମସ୍ତ ଦୃଶ୍ୟ, ଯମୁନାକୁ କେହି ସ୍ନାନ କରିବା ପାଇଁ ଯାଉନାହାନ୍ତି, ସମଗ୍ର ଗୋପପୁରରେ ଗୋଟେ ଯେଉଁ ନୀରବତା ଦୁଃଖ ଗ୍ରାସ କରିଛି, ସେଇ କଥାଟିକୁ ଉଦ୍ଧବ 34 ଛାନ୍ଦରେ ଭଗବାନ ଶ୍ରୀକୃଷ୍ଣଙ୍କ ଆଗରେ କହୁଛନ୍ତି। ଆପଣମାନେ ଜାଣନ୍ତି ଯେ 28 ଛାନ୍ଦରେ ରସକଲ୍ଲୋଳ କାବ୍ୟର ଅଷ୍ଟାବିଂଶତି ବା 28 କାବ୍ୟରେ କଂସବଧ ସରିଗଲା। ତାପରେ ଆଉ କଂସବଧ ସରିବା ପରେ ଭଗବାନ ଶ୍ରୀକୃଷ୍ଣ ଆଉ କ'ଣ କରିବେ ମଥୁରାରେ? ତାପରେ ହଠାତ୍ ତାଙ୍କର ରାଧାଙ୍କ କଥା ମନେ ପଡ଼ିଛି। ଓ ମୋର ବିରହରେ ସେ ରାଧା କ'ଣ କେମିତି କରୁଥିବ, ମୁଁ ତ କହିକିରି କଥା ଦେଇକିରି ଆସିଥିଲି, ଅଥଚ ମୁଁ କଥାକୁ ସେମାନଙ୍କର ରକ୍ଷା କରିନି। ଆଜ୍ଞା କେମିତି କଥା ଦେଇକିରି ଆସିଥିଲେ ତାକୁ ଭଗବାନ ଶ୍ରୀକୃଷ୍ଣ କହିଥିଲେ ମୁଁ 2-4 ଦିନ ପାଇଁ ଯାଉଛି ଧନୁଜାତ ପାଇଁ, ଆପଣମାନେ ଜାଣିଛନ୍ତି। ତାକୁ ଭକ୍ତଚରଣ ଦାସ, ମଥୁରା ମଙ୍ଗଳକାର ଭକ୍ତଚରଣ ଦାସ ଅତି ସୁନ୍ଦର ଭାବରେ ମଥୁରା ମଙ୍ଗଳରେ ଲେଖିଛନ୍ତି। ପଦେ ମୁଁ କହିଦେଉଛି ଯେ ଭଗବାନ କ'ଣ କଣ୍ଟ ଦେଇଥିଲେ। ମଥୁରା ମଙ୍ଗଳରେ ଲେଖିଲେ ଦିନ ଭକ୍ତଚରଣ ଦାସ ଲେଖିଲେ ମଥୁରା ମଙ୍ଗଳରେ, କୃଷ୍ଣ କହନ୍ତି ଶୁଣ ବରଜ ବଧୂ, କୁମୁଦ ତେଜଇ କି କୁମୁଦ ବନ୍ଧୁ ଗୋ, ବିଚାରୁଛ କି ଗଲେ ଆସିବି ନାହିଁ, ପଦ୍ମ ବିହୁନେ ଭୃଙ୍ଗ ବଞ୍ଚଇ କାହିଁ ଗୋ, ଦୂରେ ଥିଲେ ମୁଁ ତୁମ୍ଭ ନିକଟେ ଅଛି, 4 ଦିନକୁ କଣ୍ଟ କରି ଯାଉଛି ଗୋ। ଏଇ କଥା ଭଗବାନ ଶ୍ରୀକୃଷ୍ଣ କହିଥିଲେ, ମୁଁ 2-4 ଦିନ ପାଇଁ ଯାଉଛି। ଆଉ ସେଇ ସମ୍ପର୍କରେ ମଧ୍ୟ ମୁଁ ଗୋଟିଏ ଆଜ୍ଞା, ମୁଁ ବେଳେବେଳେ ତ ରାଧାକୃଷ୍ଣଙ୍କର ଏ ଓଡ଼ିଶୀ ସବୁ ଲେଖେ, ମୁଁ ମଧ୍ୟ ଏଭଳି ଲେଖିଥିଲି ଯେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ପଳେଇଲେ, ଗୋପାଙ୍ଗନା ମାନେ ଚାହିଁ ଚାହିଁକିରି ଆଉ ଆସୁନାହାନ୍ତି, ମଥୁରାରେ ରହିଗଲେ। ସେଇବେଳେ ମୁଁ ଗୋଟିଏ ମଧ୍ୟ କବିତା ଆଜିକି 20-22 ବର୍ଷ ତଳେ ଲେଖିଥିଲି। କେମିତି ହେଲ ହେ କାହ୍ନୁ ଏଡ଼େ ନିଷ୍ଠୁର, କେମିତି ହେଲ ହେ କାହ୍ନୁ ଏଡ଼େ ନିଷ୍ଠୁର, ମନେ କି ପଡ଼େ ନା ଦିନେ ଏ ଗୋପପୁର, କାହ୍ନୁ ଏଡ଼େ ନିଷ୍ଠୁର, କଣ୍ଟ ଦେଇଥିଲ ଯାଇ ସେ କଥା ମନେ କି ନାହିଁ, କଣ୍ଟ ଦେଇଥିଲ ଯାଇ ଏ କଥା ମନେ କି ନାହିଁ, ବସିଛନ୍ତି ବାଟ ଚାହିଁ ତୁମ୍ଭଙ୍କୁ 16 ହଜାର, ଏଡ଼େ ନିଷ୍ଠୁର କେମିତି ହେଲ ହେ କାହ୍ନୁ, ଏଡ଼େ ନିଷ୍ଠୁର। ଏ କଥା ମଧ୍ୟ ମୁଁ ଗୋଟିଏ କବିତାରେ ଲେଖିଥିଲି। ତେଣୁ ଗୋପାଙ୍ଗନାମାନେ ଅତି ବିକଳରେ ଆକୁଳ ହେଇକରି ବ୍ୟସ୍ତ ବିବ୍ରତ ହେଇକରି ଆଉ ଖାଇବା ପିଇବା ସବୁ ଛାଡ଼ି କେବଳ ଭଗବାନ ଶ୍ରୀକୃଷ୍ଣଙ୍କୁ ଚାହିଁଛନ୍ତି କେମିତି ସିଏ ମଥୁରାରୁ ଆସିବେ, ଅଥଚ ସିଏ ଆସିଲେନି। ତେଣୁ କୃଷ୍ଣଙ୍କ ମନରେ ମଧ୍ୟ ଆଜ୍ଞା ଭାବଜାତ ରହିଛି ବିଭିନ୍ନ ଭାବନା ଯେ ଓ ମୋ ବିରହରେ ରାଧା କେବଳ କାନ୍ଦୁନଥିବ, ସମଗ୍ର ଗୋପପୁର ଏଇଭଳି ବ୍ୟସ୍ତ ବିବ୍ରତ ସମସ୍ତେ ହେଇଯାଇଥିବେ, ନୀରବ ହେଇଯାଇଥିବ ଇତ୍ୟାଦି। ତେଣୁ ଏଇ କଥାଟା ଶୁଣିବା ପାଇଁ ଉଦ୍ଧବଙ୍କ ମୁହଁରୁ ସେ ଚାହିଁକିରି ବସିଥିଲେ। ଉଦ୍ଧବଙ୍କୁ ପଠେଇଥିଲେ। ଉଦ୍ଧବ ଯେତେବେଳେ ଆସିକିରି ସବୁ ଗୋପାଙ୍ଗନାମାନଙ୍କର ହାଲଚାଲ ଶୁଣିଲେ, ତାପରେ ଉଦ୍ଧବ ଏଇଠି ଶେଷ ଛାନ୍ଦରେ ବା 34 ଛାନ୍ଦରେ ଆଜ୍ଞା କହୁଛନ୍ତି, କଂସ କରି କଣ୍ଠି ରବ କେଶବ, କହନ୍ତି ପ୍ରସନ୍ନ ହୋଇ ଉଦ୍ଧବ, କହ କହ ଗୋପ ପୁର ସନ୍ଦେଶ, କେମନ୍ତେ ହୋଇଛନ୍ତି ଗୋପୀ ବଂଶ, କହନ୍ତି ଉଦ୍ଧବ କର ଅବଧାନ। ପ୍ରଭୁ ମାଧବ କହନ୍ତି ଉଦ୍ଧବ, କଂସ କରି କଣ୍ଠି ରବ କେଶବ। କଂସ ଯଦି ହସ୍ତି ସଦୃଶ ବଳଶାଳୀ ହୁଏ, ତାକୁ ମାରିଦେବା ପାଇଁ ସିଂହ ସଦୃଶ କେଶବ କଣ୍ଠିରବ ବୋଇଲେ ସିଂହ ସଦୃଶ ମାରି ଦେଇଥିଲେ। ଏଇଭଳି ଯେଉଁ ଭଗବାନ ଶ୍ରୀକୃଷ୍ଣଙ୍କ ଆଗରେ ଉଦ୍ଧବ କହୁଛନ୍ତି, କାହିଁକିନା ଭଗବାନ ପଚାରିଲେ କହ କହ ଗୋପପୁର ସନ୍ଦେଶ, କେମନ୍ତେ ଅଛନ୍ତି ଗୋପାଙ୍ଗନାମାନେ, ମୋର ପ୍ରିୟ ଗୋପାଙ୍ଗନାମାନେ କେମିତି ଗୋପପୁରରେ ଅଛନ୍ତି? ଉଦ୍ଧବ କହ, ବ୍ୟାକୁଳ ହେଇଯାଉଛନ୍ତି, ପଚାରୁଛନ୍ତି। ଏବଂ କହନ୍ତି ଉଦ୍ଧବ କର ଅବଧାନ ପ୍ରଭୁ ମାଧବ, ହେ ପ୍ରଭୁ ମୁଁ ଯାହା ଦେଖିଲି ଆପଣଙ୍କୁ ଗୋଟି ଗୋଟି କରି କହୁଛି, ଆପଣ ଶୁଣନ୍ତୁ। ଆଉ କ'ଣ କହୁଛନ୍ତି ନା, କି କହିବି ଗୋପୀମାନଙ୍କ କଥା, କହିଲେ ଜାତ ହେବ ମହାବ୍ୟଥା, କେଶବାସ ବେଶ ଅତି ମଳିନ, କୁଝଟି ସମୟେ ଯେନେ ନଳିନ, କାହାର ଶରୀର କୃଶ ବିଷାଦୁ ନୋହିଛି ବାହାର। କାହାର ଶରୀର ଉଦ୍ଧବ କହୁଛନ୍ତି। ଉଦ୍ଧବ ମଧ୍ୟ ବହୁତ ଆଉ ଦେଖିକିରି ତାଙ୍କ ମନରେ ମଧ୍ୟ କରୁଣ ଭାବ ଜାଗ୍ରତ ହେଇଛି। ଯଦି ବିନୟର ସହିତ ଭଗବାନ କହୁଛନ୍ତି ଆପଣଙ୍କୁ ମୁଁ କ'ଣ ସେଗୁଡ଼ିକ କହିବି, ନ କହିବା ବରଂ ଭଲ, ଆପଣ ଦୁଃଖ ରୂପକ ସାଗରରେ ସତେ ଯେମିତି ବୁଡ଼ିଯିବେ। ଏଇଭଳି ଗୋପାଙ୍ଗନାମାନଙ୍କ ମଧ୍ୟ ପ୍ରତ୍ୟେକ ଗୋପାଙ୍ଗନାମାନଙ୍କ ମନରେ ବ୍ୟଥା ବେଦନା ଜାତ ହେଇଛି, କହିଲେ ସେଗୁଡ଼ା ସରିବନି। ଆଉ ତଥାପି କୁଝଟି ସମୟରେ ନଳିନ ବା ପଦ୍ମ ଯେମିତି ପଦ୍ମ ସତେଜ ପଦ୍ମପୁଷ୍ପ ଗୁଡ଼ା କୁହୁଡ଼ି ପଡ଼ିଲେ ଯେମିତି ମଉଳିଯାଏ, ତାଙ୍କର ମୁହଁଟି ମାନେ ସେମିତି ଝାଉଁଳି ଯାଇଛି। କାହାରି ମନରେ ପ୍ରସନ୍ନ ନାହିଁ, କାହାରି ବିଷୟ ଦର୍ଶନ ବିଷୟ ଅର୍ଥାତ୍ ବିଷୟ ବାସନା ପ୍ରତି କାହାର ଆସକ୍ତ ନାହିଁ, ଆସକ୍ତି ନାହିଁ। ଆଉ କାହିଁକି ଥିବ କହିବାକୁ ତ ଶକ୍ୟ ନାହିଁ, କିଏ କହିବାକୁ ମଧ୍ୟ କଥା କହିପାରୁନାହାନ୍ତି। ପଚାରିଲେ 5 ଥର ଥିରିକିରି କହୁଛି, କଥା ବି କହିପାରୁନି। ଏବଂ କାହିଁକି ଥିବ ଆଜ୍ଞା ତାହେଲେ ଆହାର ବିହାର, ଯିଏ କଥାଟା କହିପାରୁନି ତାହେଲେ ଖାଦ୍ୟପେୟ ସିଏ କ'ଣ ଖାଉଥିବ ଆପଣ କିନ୍ତୁ ଜାଣିବେ। ଆପଣଙ୍କ ବିଚ୍ଛେଦରେ ବା ଆପଣଙ୍କ ବିରହରେ ଏ ଗୋପାଙ୍ଗନା ମାନେ ଏଇଭଳି ସମସ୍ତେ ମୁହଁ ଶୁଖିଯାଇଛି, ଖାଇବା ନାହିଁ, ପିଇବା ନାହିଁ, ବେଶ ବିନ୍ୟାସ ନାହିଁ, ଇତ୍ୟାଦି ଇତ୍ୟାଦି ମୁଁ ଯାହା ଦେଖିକିରି ଆସିଲି। ଆଉ କ'ଣ ହେଇଛି ନା, କେବଳ ବିରସ କରିଛି ସବୁ ହୃଦୟରେ ବାସ, ସମସ୍ତଙ୍କ ହୃଦୟରେ ବିରସ ବା ବିଷାଦ ବାସ କରିଛି। ଆଚ୍ଛା, ଆଉ କ'ଣ ହେଇଛି ନା, କାହା କଙ୍କଣ ହୋଇଛି କେଉର, କେ ଉରେ କରିଛି କଙ୍କଣ ହାର, କେ କଣ୍ଠେ ବସାଇ ତୁମ୍ଭ ନାମକୁ, କଳେବର ଦେଇ କାମକାଣ୍ଡକୁ କରିଛି ଶୟନ, କିଞ୍ଚିତ କରି ଫେଡ଼ିଛି ନୟନ। କାହାର କଙ୍କଣ କେଉର ହେଇଛି, କେଉର ଅର୍ଥାତ୍ ତାଡ଼, କଙ୍କଣ ହାତରେ କଚଟିରେ ଥିବା କଙ୍କଣଟି ଆଜ୍ଞା ଯଦି ତାଡ଼ ହେଇଯାଏ, ବାହୁରେ ବାଜୁବନ୍ଦ ହେଇଯାଏ, ଏଇଭଳି ଅବସ୍ଥା। ତା ଡେଣାଟା କେତେ ମୋଟା ଏଥିରୁ ଜାଣିବେ ଆପଣଙ୍କର ବିଚ୍ଛେଦରେ ସେ ଗୋପାଙ୍ଗନା କେତେ କ୍ଷୀଣ ହେଇଯାଇଛି। ଆଉ ଗୋଟିଏ ଗୀତ ଅଛି ଆମର ଚଉତିଶା, ଉଦ୍ଧବ ଚଉତିଶା ନା କ'ଣ, ସେଇଟା ଅତି ଚମତ୍କାର ଭାବରେ କର ଉଦ୍ଧବ କହିବଟି ଗୋପୀନାଥଙ୍କୁ, କର କଙ୍କଣର କନିଷ୍ଠ ମୁଦ୍ରିକା, କର ପଲ୍ଲବର କନିଷ୍ଠ ମୁଦ୍ରିକା, କାଣି ଆଙ୍ଗୁଠିର ମୁଦିଟା କଙ୍କଣ ହୋଇଲା ଭୁଜକୁ। ତାହେଲେ କାଣି ଆଙ୍ଗୁଠିର ମୁଦିଟା ଯଦି ଭୁଜକୁ କଙ୍କଣ ହେବ, ତାହେଲେ ଗୋପାଙ୍ଗନା କିଭଳି କ୍ଷୀଣ ହେଇଯାଇଛନ୍ତି ଏଇଥିରୁ ଜାଣିବେ ଯେ ଗୋପାଙ୍ଗନା ମାନେ ଗୋପପୁରରେ କୃଷ୍ଣଙ୍କ ବିରହରେ କିଭଳି ଦୁର୍ଦ୍ଦଶା ଭୋଗ କରୁଥିଲେ। ଏଗୁଡ଼ିକ ସବୁ ଉଦ୍ଧବ କହୁଛନ୍ତି। ଆଉ କ'ଣ କହୁଛନ୍ତି ନା, ଏଇଠି କାମର ଦଶ ଦଶା ବର୍ଣ୍ଣନା କରାହେଇଛି ଅତି ସୁନ୍ଦର ଭାବରେ। କବି ଦୀନକୃଷ୍ଣ ଦାସ କନ୍ଦର୍ପର ଯେଉଁ ଦଶ ଦଶା ଭୋଗ ହେଉଛି ମଣିଷକୁ ବିରହ ଅବସ୍ଥାରେ, ଗୋପାଙ୍ଗନାମାନଙ୍କର ବିରହ ଅବସ୍ଥାରେ କୃଷ୍ଣ ବିରହିଣୀ ଗୋପାଙ୍ଗନାମାନେ କେମିତି କାମର ଦଶ ଦଶାକୁ ଭୋଗ କରିଛନ୍ତି, କବି ଅତି ଚମତ୍କାର ଭାବରେ ଏଇଠି ବର୍ଣ୍ଣନା କରିଛନ୍ତି। କ'ଣ ହେଇଛି ନା, କଳେବର ଦେଇ କାମକାଣ୍ଡକୁ କରିଛି ଶୟନ, କିଞ୍ଚିତ କରି ଫେଡ଼ିଛି ନୟନ। କେ ପାଇ କନ୍ଦର୍ପ ପ୍ରଥମ ଦଶା। ପ୍ରଥମ ଦଶା ହେଉଛି ଅଙ୍ଗସଙ୍ଗ, ଅଙ୍ଗସଙ୍ଗ ଲାଳସା କରିଛି ତୁମ୍ଭ ଅଙ୍ଗସଙ୍ଗ ଆଶା। କେ ଅବା ଦ୍ୱିତୀୟ ଦଶାକୁ ପାଇ କେବଳ ତୁମରି ଚିନ୍ତା। ତାହେଲେ କନ୍ଦର୍ପର ଦ୍ୱିତୀୟ ଦଶା ହେଉଛି ଚିନ୍ତା, ମନରେ କେବଳ ଭଗବାନଙ୍କୁ ଚିନ୍ତା କରୁଛି, କୃଷ୍ଣଙ୍କୁ, ମୋର ଆଉ କିଛି ଦରକାର ନାହିଁ, ମୁଁ ଖାଲି ଟିକେ ଦେଖିବି। କେ ବା ସୁମରଇ କାମର ତୃତୀୟ ସ୍ମରଣା କରୁଛି, ସ୍ମରଣ କରୁଛି, ତୃତୀୟ ଅବସ୍ଥା ଇଏ। କେ କରେ ଚତୁର୍ଥେ ଗୁଣକୀର୍ତ୍ତନ, ଚତୁର୍ଥ ଅବସ୍ଥା କାମର ହେଉଛି ଗୁଣକୀର୍ତ୍ତନ। ପଞ୍ଚମରେ ମନ ଉଦ୍ବେଗ ହେଇଛି। ଷଷ୍ଠରେ ବିଳାପ କରୁଛି। ଷଷ୍ଠର ଅବସ୍ଥା ହେଉଛି କନ୍ଦର୍ପର ଷଷ୍ଠ, କାମର ଯେଉଁ ଦଶ ଦଶା, ଷଷ୍ଠ ହେଉଛି ବିଳାପ, କାନ୍ଦୁଛି। କେହୁ ଉନ୍ମତ୍ତ ହୁଏ ସପ୍ତମରେ, ଅର୍ଥାତ୍ ଉନ୍ମତ୍ତ ପ୍ରମତ୍ତ ହେଇକରି କ'ଣ ବାତୁଳ ପରାଏ, ବାୟା ବାତୁଳ ଭଳିଆ ଖାଲି ବିଳାପ କରୁଛି, ଇତସ୍ତତ ବୁଲୁଛି, ଯେମିତି ଆମେ କହୁନି ବାୟାଣୀ ଭଳିଆ ବୁଲୁଛି। ଏଇଟା ହେଉଛି ଉନ୍ମତ୍ତ ଅବସ୍ଥା କନ୍ଦର୍ପର। ଏବଂ କେହି ବ୍ୟାଧିବନ୍ତ କରିଛି ଅଷ୍ଟମ ଦଶା, କିଏ ମଧ୍ୟ ରୋଗଗ୍ରସ୍ତ ହେଇଯାଇଛି, କାହିଁକିନା ଖାଉନି ପିଉନି, କେଶ ବାସ ବେଶ କେଉଁଥିରେ କିଛି ନାହିଁ, ତାହେଲେ ବ୍ୟାଧିଗ୍ରସ୍ତ ମଧ୍ୟ ହେଇଯାଇଛି। ଏଇଭଳି କୌଣସି କୌଣସି ଗୋପାଙ୍ଗନା ଗୋପପୁରରେ ଥିବାର ମୁଁ ଦେଖିଲି। କିଏ ନବମରେ ଜଡ଼ତାକୁ ପାଇ, ଏବଂ କାମର ନବମ ଅବସ୍ଥା ହେଉଛି ଜଡ଼ତା, ଅର୍ଥାତ୍ ମୂକ ହେଇଯାଇଛି। ଆଉ ଯେତେ ଯାହା ପଚାରିଲେ ମଧ୍ୟ ସେ ଆଉ କିଛି ତା ପାଟିରୁ ବାହାରୁନି, କିଛି ବି ପାଟିରୁ ବାହାରୁନି। ଆପଣ ଭାବନ୍ତୁ ତାହେଲେ କାମର ଅବସ୍ଥା ଗୋପାଙ୍ଗନା ମାନେ କିଭଳି ଭୋଗିଛନ୍ତି ମର୍ମେ ମର୍ମେ ଭଗବାନ ଶ୍ରୀକୃଷ୍ଣଙ୍କର ବିରହରେ। କେବଳ ଅଛି ଅବନୀରେ ଶୋଇ, ଖାଲି ମୂକ ହେଇଯାଇଛି, ଜଡ଼ତାକୁ ପ୍ରାପ୍ତ ହେଇଛି ଏବଂ ଅବନୀରେ ଶୋଇ ରହିଛି 24 ଘଣ୍ଟା, ଖାଇବାକୁ ପିଇବାକୁ କିଛି ତାକୁ ଭୋକ ଶୋଷ କିଛି ନାହିଁ, ଜଡ଼ ମୂକ ହେଇଯାଇଛି। ଏବଂ କାହା ସାତ୍ୱିକ, ତାପରେ କବି ବର୍ଣ୍ଣନା କରୁଛନ୍ତି ଯେ କାମର ଇଏ ଦଶ ଦଶା ବର୍ଣ୍ଣନା ଏବଂ ନଅଟି ଦଶା ବର୍ଣ୍ଣନା କରିବା ପରେ ଦଶମ ଦଶା ହେଉଛି ଆଜ୍ଞା ମୃତ୍ୟୁ। ମୃତ୍ୟୁ ଦଶାଟା ବା ପ୍ରଳୟ ବା ମୃତ୍ୟୁଟା କୁହାଯାଏନି, ମୃତ୍ୟୁ ଦଶାଟା କୁହାଯାଏନି। ସେଇଥିପାଇଁ କବି ସୁନ୍ଦର ଭାବରେ କାମର ଦଶ ଦଶା ବର୍ଣ୍ଣନା କରି ମୃତ୍ୟୁ ଦଶାଟିକୁ ଛାଡ଼ି ବାକି ନବଦଶାଟି ଅତି ସୁନ୍ଦର ଭାବରେ ଗୋପାଙ୍ଗନା ମାନେ, ବିରହିଣୀ ଗୋପାଙ୍ଗନା ମାନେ କୃଷ୍ଣଙ୍କର ବିରହରେ କ'ଣ ସବୁ ଭୋଗ କରିଛନ୍ତି ଉଦ୍ଧବ ଆଜ୍ଞା ତାଙ୍କ ଆଗରେ କହୁଛନ୍ତି। ପୁଣି ଉଦ୍ଧବ ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ ପ୍ରଭୁ ମାଧବ କର ଅବଧାନ, ପ୍ରଭୁ ମାଧବ, ହେ ପ୍ରଭୁ ମାଧବ, ହେ ଭଗବାନ ପ୍ରଭୁ ଶ୍ରୀକୃଷ୍ଣ, ଇଏ ମୁଁ ଏମାନେ ଗୋପାଙ୍ଗନା ମାନଙ୍କର ଏଇ ଯେଉଁ ଦଶ ଦଶା କହିଲି, ୟା ପରେ ସାତ୍ୱିକ ବିକାର ଆମର ଗୋଟିଏ ଅଛି ଅନୁଭାବରେ, ଗୋଟିଏ ହେଉଛି ଅଙ୍ଗଜ ଏବଂ ଆଉ ଗୋଟିଏ ହେଉଛି ସାତ୍ୱିକ ବିକାର। ଗୋଟିଏ ଦେହ, ଗୋଟେ ଦେହଜ ବିକାର, ଆଉ ଗୋଟେ ହେଉଛି ଅନ୍ତରର ଯେଉଁଗୁଡ଼ାକ ବିକାର ହେଉଛି କ'ଣ ନା ଭଗବାନ ଶ୍ରୀକୃଷ୍ଣ ପଳେଇଯିବାରୁ ନାୟକର ବିରହରେ ନାୟିକା ବା ବିରହିଣୀ ଗୋପାଙ୍ଗନାମାନଙ୍କର କ'ଣ ସାତ୍ୱିକ ବିକାର ଘଟିଛି ନା, ସାତ୍ୱିକ ବିକାର ହେଉଛି ଅଳଙ୍କାର ଶାସ୍ତ୍ରରେ ଲେଖା ହେଇଛି 8 ପ୍ରକାର: ସ୍ୱେଦ, ବେପଥୁ, ବୈବର୍ଣ୍ଣ୍ୟ, ପ୍ରଳୟ, ଅଶ୍ରୁ ଇତ୍ୟାଦି। ଏଗୁଡ଼ାକ ହେଉଛି 8 ପ୍ରକାର। ଆସନ୍ତୁ ବର୍ତ୍ତମାନ ଅଷ୍ଟ ସାତ୍ୱିକ ବିକାର ଗୋପାଙ୍ଗନାମାନଙ୍କ ପାଖରେ ଉଦ୍ଧବ କ'ଣ ଦେଖିଥିଲେ ଭଗବାନ ଶ୍ରୀକୃଷ୍ଣଙ୍କ ଆଗରେ ପୁଣି ସେମାନେ ସେ ପରିବେଷଣ କରୁଛନ୍ତି। କାହା ସାତ୍ୱିକ ହିମ ଋତୁ ପ୍ରାୟ କମ୍ପାଉଛି ଏହି ଘେନି। କାହାର ସାତ୍ୱିକ ଭାବ, ପ୍ରଥମ ସାତ୍ୱିକ ଭାବ, ପ୍ରଥମ ସାତ୍ୱିକ ହେଉଛି କମ୍ପନ, କମ୍ପ, ତାକୁ କୁହାଯାଏ କମ୍ପ। କାହା ରୋମ ଉଦ୍ଗମ, କାହାର ରୋମାଞ୍ଚ, ରୋମ ଉଦ୍ଗମ ବୋଲେ ରୋମାଞ୍ଚ ଜାତ ହେଉଛି। କାହା ରୋମ ଉଦ୍ଗମ କାଳିକା କାଳ କଦମ୍ବ କୁସୁମ। ବର୍ଷା ଋତୁରେ କଦମ୍ବ ଫୁଲ ଗୁଡ଼ା ଯେମିତି ଆଜ୍ଞା ଠିଆ ଠିଆ ହେଇକି ରହିଥାଏ, ଭଗବାନଙ୍କ ବିରହରେ କେଉଁ ଗୋପାଙ୍ଗନାମାନଙ୍କର ରୋମାଞ୍ଚ ଶରୀରରେ ଜାତ ହେଇ କଦମ୍ବ ପୁଷ୍ପ ଭଳିଆ ରୋମ ଗୁଡ଼ିକ ଠିଆ ହେଇକି ରହିଛି। ଆଉ କ'ଣ ହେଇଛି ନା କାହାର ସ୍ୱର ହୋଇବାରୁ ହତ, ସ୍ୱରଭଙ୍ଗ ତାକୁ କୁହାଯାଏ, ସ୍ୱରହତ ଅର୍ଥାତ୍ ସ୍ୱରଭଙ୍ଗ। କାହାର ସ୍ୱର ହୋଇବାରୁ ହତ କାଦମ୍ବିନୀ କାଳ କୋକିଳ ମତ। କାଦମ୍ବିନୀ କାଳ ବର୍ଷା ଋତୁରେ ଆଜ୍ଞା କୋଇଲିର ସ୍ୱର ଫିଟେନି, ବସନ୍ତ ଋତୁରେ କୁହୁ ଧ୍ୱନି ଆସେ। ତେଣୁ ବର୍ଷା ଋତୁରେ ଯେମିତି କୋକିଳର ଧ୍ୱନି ଆଉ ହୁଏନି, ସେ ସେମିତି ସ୍ୱରଭଙ୍ଗ ହେଇଯାଇଛି। କିଏ ତହିଁ ଶରଦ ଋତୁ ସମାନ କେତକୀ ପରାଏ ହେବାରୁ ବର୍ଣ୍ଣ।
ଶରତ ଋତୁରେ କେତକୀ ଫୁଲ, ବର୍ଷା ଋତୁରେ କିଆ କେତକୀ ଗୁଡ଼ା ଫୁଟେ, ଶରତ ଋତୁରେ କେତକୀ ପୁଷ୍ପ ଗୁଡ଼ାକ ଆଜ୍ଞା ବିବର୍ଣ୍ଣ ହେଇଯାଇଥାଏ, ତାକୁ ବୈବର୍ଣ୍ଣ୍ୟ କୁହାଯାଏ। ତେଣୁ ଅଷ୍ଟସାତ୍ୱିକ ବିକାରର ଏଇଟା ହେଉଛି ବୈବର୍ଣ୍ଣ୍ୟ ଭାବ। ଏବଂ ତାପରେ ଆଉ କ'ଣ ହେଇଛି ନା, କେ ନିଦାଘ କାଳ କେତେ ବହୁଛି କଳେବରୁ ଝାଳ। ନିଦାଘ ଗ୍ରୀଷ୍ମ ଋତୁରେ ଯେମିତି ଦେହରୁ ଝାଳ ବୋହେ, ଅର୍ଥାତ୍ ସ୍ୱେଦ, ମୁଁ କହୁଥିଲି ସ୍ୱେଦ, ରୋମାଞ୍ଚ, ବେପଥୁ, ବୈବର୍ଣ୍ଣ ଇତ୍ୟାଦି ଏଗୁଡ଼ିକ ହେଉଛି କାମ ବିକାର। ନିଦାଘ କାଳ ମଧ୍ୟ ସ୍ୱେଦ ଯେମିତି ବହୁଛି, କାହା ଦେହରୁ ଖାଲି ଝାଳ, ଗମ ଗମ ଝାଳ ବୋହି ଯାଉଛି, ସେ କିଛି କହିପାରୁନି। ଆଉ କ'ଣ ହେଇଛି ନା, କେ ତହିଁ ହୋଇଛି ବରଷା ପ୍ରାୟ କମଳ ନେତୃ, କାହାର ଅଶ୍ରୁ, ବର୍ଷା ଋତୁରେ ଯେମିତି କେବଳ ବର୍ଷା ହୁଏ, ସେମିତି କାହାର ଆଖିରୁ ଲୁହ ବୋହିଯାଉଛି। ଏବଂ କେତେ କହିବି ତାହାଙ୍କ ବେଦନା କହିଲେ ଶୋକଜାତ। ମୁଁ ଆଉ ଆପଣଙ୍କୁ ଗୋଟି ଗୋଟି କରି କେତେ କହିବି, 16 ସହସ୍ର ଗୋପାଙ୍ଗନାଙ୍କର କଥା କହିଲେ ତ ଗୋଟେ ପୋଥି ହେବ, ଭାଗବତଠୁ ବଳେଇଯିବ। ତେଣୁ କେତେ କହିବି। ଏହିପରି ଭାବରେ ଗୋପପୁରରେ ମୁଁ ସମଗ୍ର ଗୋପପୁରରେ ଆଜ୍ଞା ଦେଖିଲି ଯେ ଗୋପାଙ୍ଗନାମାନଙ୍କର ଅବସ୍ଥାକୁ ମୁଁ ଦେଖିଲି। ଏ କଥାଟି ଗୋପପୁରର ସମସ୍ତ ଦୃଶ୍ୟ ଏବଂ ଗୋପାଙ୍ଗନାଙ୍କର ଦୃଶ୍ୟ ବା ଗୋପାଙ୍ଗନାଙ୍କର ଅବସ୍ଥା ଉଦ୍ଧବ ଯାଇକରି ଭଗବାନ ଶ୍ରୀକୃଷ୍ଣଙ୍କ ଆଗରେ ଏ କଥା ଗୋଟି ଗୋଟି କରି କହିଛନ୍ତି। କେବଳ ଏ ଦେହ କେତେ ଅବା ନ ସହଇ ଦୁଃସହ। ଓ ଉଦ୍ଧବ ଅତି ଚମତ୍କାର ଭାବରେ ମଧ୍ୟ କବି ଦୀନକୃଷ୍ଣ ଉଦ୍ଧବଙ୍କ ମୁହଁରେ କହିଛନ୍ତି, ଯାହା କହ ଏ ଦେହ, ଅର୍ଥାତ୍ ଦେହ ହିଁ ସବୁ ସହୁଛି, ଆକୁ କେହି ସହିପାରିବନି। ମଣିଷ ଦେହକୁ ପଥର କରିକିରି ହେ ପ୍ରଭୁ ଆପଣଙ୍କର ବିରହରେ ଗୋପାଙ୍ଗନାମାନେ ହଁ ଦେହକୁ ପଥର କରିକିରି ସହିଛନ୍ତି, ଏ ଦେହ ଛଡ଼ା ହଁ ୟାକୁ କେହି ସହିପାରିବେନି ମୋ ମତରେ, କବି ଦୀନକୃଷ୍ଣ ଦାସ କହୁଛନ୍ତି। ଏବଂ ଆଉ କ'ଣ ହେଇଛି ନା, କାହା ବିରହ ନର୍ତ୍ତକୀ ଉତ୍କଟ କୋକିଳ ଗୀତକୁ କରିଛି ନାଟ, କଳେବର ରଙ୍ଗ ଭୂମି ହୋଇଛି କାମ ନୃପତି ସୁଖକୁ ପାଉଛି, କାହାର ବିରହ କଳାକୁ କଳା କରାଉଛି ମୋହ। କାହାର ବିରହ ଉତ୍କଟ ହେଇଛି। ଏଇ ଯେଉଁ କାମର ଦଶ ଦଶା, ଏଇଟା 7 ଯାକେ ଯାଇଥିଲା, ଏଇଟା 8 ହେଉଛି। ଅର୍ଥାତ୍ କିଏ ମୋହଗ୍ରସ୍ତ ବା ମୂର୍ଚ୍ଛା ହେଇକରି ପଡ଼ିଯାଏ, କ୍ଷଣକୁ କ୍ଷଣ ଅପସ୍ମାର ବେମାର ଥିଲେ ଯେମିତି ଲୋକ ମୂର୍ଚ୍ଛା ହେଇକରି ପଡ଼ିଯାଏ ଆଜ୍ଞା, ସେଇଭଳି ବିରହ ନର୍ତ୍ତକୀ କାହାର ଉତ୍କଟ ହେଇଛି, ଏଇଭଳି ଉତ୍କଟ ହେଇଛି, ପ୍ରଳାପ କରୁଛି, ଆଉ କିଛି ନିଜର ହିତାହିତ ଜ୍ଞାନ ତାର ଦେହରେ ନାହିଁ, କ'ଣ ବୋଲେ କ'ଣ କହୁଛି, ଏବଂ ଘଡ଼ିକି ଘଡ଼ି ମୂର୍ଚ୍ଛିତ ହେଇକରି ପଡ଼ିଯାଉଛି। ଏଇଭଳି ଯେଉଁ ଗୋପପୁରର ଅବସ୍ଥା ହେଇଛି, ଆପଣଙ୍କ ଆଗରେ ଯାହା ଟିକେ ଟିକେ କିଛି ମୁଁ କହୁଛି, ଏଇଟା କିଛି ନୁହେଁ। ଅର୍ଥାତ୍ ୟାଠାରୁ ଆଇ 16,000 ନାରୀଙ୍କର ଯେଉଁ ଦୁର୍ଦ୍ଦଶା ଦେଖିକିରି ଆସି ଗୋଟି ଗୋଟିକିରି ଆଉ କହିହେବ କି? ତେଣୁ ଉଦ୍ଧବ କହିଲେ ଆଜ୍ଞା ଆଉ କ'ଣ ଏସବୁ କହିବି, ଆଉ କହିବାକୁ ମଧ୍ୟ ମୋତେ ଦୁଃଖ ଲାଗୁଛି। ଏହା କହିକିରି ପ୍ରଭୁଙ୍କ ଆଗରେ ଗୋଟି ଗୋଟିକିରି ଗୋପାଙ୍ଗନାମାନଙ୍କର ଦୁର୍ଦ୍ଦଶା କହୁଛନ୍ତି ଏବଂ ଭଗବାନ ଶ୍ରୀକୃଷ୍ଣ ଶୁଣୁଛନ୍ତି। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନ ଶ୍ରୀକୃଷ୍ଣ ଏ ଉଦ୍ଧବ ଆଉ କ'ଣ କହିଛନ୍ତି ଗୋପପୁର, ଇଏ ତ ଗୋପୀଙ୍କର କାମର ଦଶ ଦଶା କହିଲେ, କ'ଣ ଦଶ ଦଶା ଭୋଗୁଛନ୍ତି ଏବଂ ଅଷ୍ଟସାତ୍ୱିକ ଲକ୍ଷଣ କ'ଣ ବିକାର କାର ହେଇଛି, ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଶୁଣିବେ ଯେ ଗୋପପୁରରେ କ'ଣ କେମିତି ଚହଳ ପଡ଼ିଛି, ଏ 16,000 ଗୋପୀ ନା କ'ଣ କେମିତି ଚାଲିଛି ସେଠି ପାଟିତୁଣ୍ଡ ଇତ୍ୟାଦି, ଏଇଟା ପରବର୍ତ୍ତୀ ପର୍ଯ୍ୟାୟରେ କହିବି। ଆଜିର ପର୍ଯ୍ୟାୟରେ ଏତିକି। ନମସ୍କାର।